ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରଂ ଧ୍ୟାସଂ ଜ୍ଞାନଜ୍ଞାନଂ ଶଳାକୟା ଚକ୍ଷୁରୁ ନିମିତ୍ତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଗୁରୁଙ୍କ ପାଦ ପଦ୍ମରେ ଶରଣ। ମୁଁ ହେଉଛି ପ୍ରସନ୍ନ କୁମାର ମହାରଣା। ଗ୍ରାମ ହେଲା ବ୍ରାହ୍ମଣବାଡ଼, ପୋଷ୍ଟ ହେଲା ଜହ୍ନା, ଜିଲ୍ଲା ହେଲା ଯାଜପୁର। ବାପାଙ୍କ ନାମ ହେଉଛନ୍ତି ରାଧାନାଥ ମହାରଣା, ମାଆଙ୍କ ନାମ ହେଉଛନ୍ତି ସୀତା ମହାରଣା। ଯିଏକି ମୁଁ ପିଲାଟି ବେଳୁ ମୃଦଙ୍ଗ ବାଦ୍ୟ ପରିବେଷଣ କରିବା ପାଇଁ ଯେତେବେଳେ ଆଗ୍ରହ କଲି, ଆମ ଗାଁରେ ଜଣେ ଛୋଟ ସଂକୀର୍ତ୍ତନ ମଣ୍ଡଳୀ ଥିଲା। ସେ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ମୋତେ କହିଲେ ତୁ ବାଦ୍ୟ ପରିବେଷଣ କରିବୁ ଚାଲେ। ମୁଁ କହିଲି ମୁଁ ତ ଜାଣିପାରିବିନି କ'ଣ କେମିତି। ନା ତୁ ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଆମେ ଦେଖିଛୁ ତୁ ଟିକେ ଟିକେ ବଜାଉଛୁ, ତୁ ଚାଲେ ସଂକୀର୍ତ୍ତନକୁ ଯିବା। ଯାହା ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଗଲି। ଗଲା ଭିତରେ ଗୋଟେ ଜାଗାରେ ଏମିତି ପ୍ରତିଯୋଗିତା ହେଉଥାଏ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ। ସେ ଜଣେ ଗାୟକ ଶ୍ରୀଧର ମହାପାତ୍ର ବୋଲି ସେ ସେଠିକି ଆସିଥାନ୍ତି। ସେଠି ଆସିକିରି ଦେଖିଲେ ଯେ ଏ ପିଲାଟି ବଜାଉଛି। ମୁଁ ଆଉ ସେଟାକୁ ଜାଣିପାରିଲିନି ସେ କଥା ଟିକେ। ତାପରେ ଆମ ଘର କତିରେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ଭିତରେ ସେ କହିଲେ ଯେ କି ତୁମ ପୁଅ କୁଆଡ଼େ ଯାଇଛନ୍ତି? ବାପାଙ୍କୁ ପଚାରିଲେ, କହିଲେ ପୁଅ ନାହାନ୍ତି। ନା କ'ଣ ହେଇଛି? ନା କାଲି ସେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଯାଇଥିଲେ, ସେ ସଂକୀର୍ତ୍ତନ ମଣ୍ଡଳୀରେ ସିଏ ତାଙ୍କର ମୁଁ ବାଦ୍ୟ ଦେଖୁଥିଲି, ସେ ବାଦ୍ୟ ବଜାଉଥିଲେ, ପିଲାଟି ଭଲ ବାହଣ ହେବ, ତାକୁ ପାଲାରେ ଛାଡ଼। ସେଠୁ କହିଲେ ହଉ ଦେଖିବା। ତାପରେ ବାପା ଯାଇ ତାଙ୍କ ଘର କତିରେ ପହଞ୍ଚିଲେ। ପହଞ୍ଚିଲା ଭିତରେ ସେ ସେଠିକୁ କହିଲେ କ'ଣ କହୁଛ କୁହ, ଯଦି ମାନେ ପାଲା ମାଧ୍ୟମରେ ଯିବେ ତାହେଲେ ମୋତେ କହିବ, ମୁଁ ତାଙ୍କୁ ଶିଖେଇବି। ଯାଉ ସିଏ ସେଠୁ କ'ଣ କଲେ, ଯାଇକରି ଖଣ୍ଡେ ମୃଦଙ୍ଗ ଆଣି ନିଜେ ତିଆରି କରିକି ମୃଦଙ୍ଗ ଆଣିକରି ମୋତେ ଦେଲେ। ମୋତେ ଦେଲା ପରେ ସେଠୁ ମୋର ଶିକ୍ଷାକୁ ଆରମ୍ଭ କଲି। ଶିକ୍ଷା ଆରମ୍ଭ କଲା ଭିତରେ ଏମିତି କିଛି ଦିନ ଗଲି ଯେ କି ଗାୟକ ଆଉ ମିଳିଲେ ନାହିଁ କାହା କତିରେ ଏମିତି ଶିଖିବା ପାଇଁ। ସେଇ ଶ୍ରୀଧର ମହାପାତ୍ର ଯିଏ ଗାୟକ ନିଜେ, ସିଏ ନିଜେ ବସେଇଲେ, ତାଳ ଧରିଲେ। ଏମିତି ଯାଉ କିଛିଟା ଶିକ୍ଷାତ କଲା ପରେ ତାପରେ ସେଠୁ ମୋର ଗୁରୁ କାମଧେନୁ ଦଳେଇ ମାଟିଟିକର ତାଙ୍କୁ ଡକେଇଲେ। ଡକେଇଲା ପରେ ସିଏ ସେଠୁ ଆରମ୍ଭ କଲେ, ଶିକ୍ଷାତ ମୋତେ ଦେଲେ। ଗୋଟେ ଶିକ୍ଷାତ ପରେ ସେଠୁ ସେ ପାଖରେ ଜଣେ ଗାୟକ ମଧୁସୂଦନ ପାଢ଼ୀ, ତାଙ୍କରି ସାଙ୍ଗରେ ଯାଇକରି ଟିକେ ବଜାବଜି କଲି। ଏମିତି ବଜାବଜି କଲା ଭିତରେ କିଛି ଦିନ ଗଲା ପରେ ସେଠି ମଲପଡ଼ା ବୋଲି ଗୋଟେ ଗାଁ ଅଛି, ସେଠି ସନ୍ତୋଷ ପଣ୍ଡା ବୋଲି ଜଣେ ହରିବଲ୍ଲଭ ଦାସଙ୍କର ଛାତ୍ର, ସେ ସେଠି ଶିକ୍ଷାତ କଲେ। ମୋତେ ସେଠୁ ଡକେଇଲେ, କହିଲେ ଆଉ ତୁ I ବାୟକ କାମ କରିବୁ। ମୁଁ ସେଠି ଶିଖିଲା ଭିତରେ ବୈରାଗୀ ବେହେରା ସେଠିକି ଯାଆନ୍ତି, ତାଙ୍କର ଭଉଣୀ ଘର ସେଠି। ସେଠି ଯିବା ଭିତରେ ସେ ଆମ ଆଖଡ଼ାକୁ ଆସନ୍ତି। ଆଖଡ଼ାକୁ ଆସିଲା ଭିତରେ ସେ ସେଠୁ ଦେଖନ୍ତି ଏଇ ପିଲାଟି ଭଲ ବଜାଉଛି, ଆଉ ଇଏ କେମିତି ଶିକ୍ଷାତ ଆଉ ଟିକେ ତାକୁ ଉନ୍ନତି ଧାରଣା କରିବି। ଏଠି ଏମାନେ କହିଲେ, ମୁଁ କହିଲି ତୁମେ ଗୋଟେ କାମ କର, ପଇସା ପତ୍ର କିଛି ଦିଅ, ସେ ବୈରାଗୀ ବେହେରା ଯିଏ ଭଲ ଗାୟକ ତାଙ୍କୁ ଆଣିକି ଆମେ ଶିକ୍ଷାତ କରିବା। ଏମାନଙ୍କର ଆଉ ମନୋଭାବ ରହିଲା ନାହିଁ। ଯଦି ନ ରହିଲାନି ସିଏ ଆଉ ଶିକ୍ଷାତ କଲେନି। ଏମିତି କିଛି ଦିନ ଭିତରେ ତାଙ୍କ ଦଳ ବି ଭିତରେ ଏମିତି ବିଭ୍ରାଟ କ'ଣ ହେଲା, ମୋତେ ସେଠୁ ଡାକିଲେ। ଯାଇକି ଯାଜପୁର ରୋଡ଼ରେ ପହଞ୍ଚିଲେ, ମୋର ଫଳ ଦୋକାନ ଅଛି, ଫଳ ଦୋକାନ କତିରେ ପହଞ୍ଚିଲେ। କହିଲେ ଆଉ ବୁଢ଼ା ତୁ ମୋ ସାଥିରେ ଯିବୁ ବଜେଇବୁ। ମୁଁ କହିଲି ବାପା ମୁଁ ତୁମ ସାଙ୍ଗରେ ବଜେଇ ପାରିବିନି, ତୁମର ଯେଉଁ ସବୁ ଗାଇବା ମୁଁ ଜାଣିଛି, ସେ ବଜେଇ ପାରିବିନି। କହିଲା ନା ନା ତୁ ଯିବୁ ବଜେଇବୁ। ଆଉ ସେଠୁ ମୁଁ ଯେତେବେଳେ ଗଲି ତାଙ୍କ ମେଳରେ ବଜେଇଲି, ବହୁତ କଷ୍ଟ ହେଲା ମୋତେ ଶିଖିବା ପାଇଁ। ତାଙ୍କ ଧାରାଟା ଟିକେ ଅନ୍ୟ ପ୍ରକାର, ସେ ଧାରାଟା ମୋତେ ଧରିବା ପାଇଁ ବହୁତ କଷ୍ଟ ହେଲା। ଯାହା ହଉ ସିଏ କ'ଣ କରନ୍ତି, ପାଲା ଯାହା ବି ହେଉନା କାହିଁ ପ୍ରତ୍ୟେକ ଦିନ ବସା ଘରେ ଘଣ୍ଟେ ଅଧଘଣ୍ଟେ ଆଖଡ଼ା ହେବ ପ୍ରତ୍ୟେକ ଦିନ। ବାବୁରେ ଏଟା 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 ଏମିତି, ଏଟା ଏମିତି, ଏଟା ଏମିତି, ଏମିତି କରି କରିକିରି ଯାହା ହଉ ତାଙ୍କ କତିରେ ଦୀର୍ଘ 22 ବର୍ଷ ମୁଁ ବାଦ୍ୟ ପରିବେଷଣ କଲି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।